ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବର୍ତ୍ତମାନ ଯାଜପୁର ରୋଡ଼ ବ୍ୟାସନଗର କାଳୀ ପୂଜା ବୁଲି ଆସିବା। ଦେଖିପାରୁଥିବେ, ବହୁତ ସାରା ଡେକୋରେସନ୍ ଏ ବର୍ଷ ନୂଆ କିଛି ମେଢ଼ ହେଇଛି। ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜଡ଼ିତ ରୁହନ୍ତୁ ଭିଡ଼ିଓରେ। ଦେଖିବେ, ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଜି ବ୍ୟାସନଗର କାଳୀ ପୂଜା ବୁଲିବା, ନୂଆ କିଛି ପେଣ୍ଡାଲ ହେଇଛି, ଆକର୍ଷଣୀୟ ଜିନିଷ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ। ଜୟ ଜଗନ୍ନାଥ।
ଗାଡ଼ିଟା ଟର୍ନିଂ ପଏଣ୍ଟ କଥା ଚାଲ। ୱାଓ, ସେପଟେ ଯିବା। ବାଲେ। ଥାଉ, ବନ୍ଦ କର।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଷ୍ଟେସନ ବଜାର ବସଷ୍ଟାଣ୍ଡ କାଳୀ ପୂଜା ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ। କାଳୀ ପୂଜା ବର୍ତ୍ତମାନ ଦେଖିପାରୁଥିବେ, ଲାଇଟିଂ କେତେ କେମିତି ଭଲ ଲାଇଟିଂ ସବୁ ହେଇଛି। ଯୁଆଡ଼େ ବି ଆପଣମାନେ ଯିବେ, ଦେଖିବେ ଲାଇଟିଂ ପୁରା ଭଲ ଭାବରେ ସଜା ହେଇଛି। ବ୍ୟାସନଗର କାଳୀ ପୂଜା, ଯାଜପୁର ରୋଡ଼। ଏଠି ଆମେ ବର୍ତ୍ତମାନ ଆସିଲୁ। ବର୍ତ୍ତମାନ ଗୋପବନ୍ଧୁ ଛକରୁ ଲେଫ୍ଟକୁ ବୁଲିଲୁ। ଲେଫ୍ଟକୁ ବୁଲିଲା ପରେ ଆମେ ଆସିଲୁ ବର୍ତ୍ତମାନ ଷ୍ଟେସନ ପାଖର ବସଷ୍ଟାଣ୍ଡ କାଳୀ ପୂଜା। ଆଉ ଇଏ ହେଉଛି ବହୁତ ପୁରୁଣା କାଳୀ ପୂଜା। ଏଠି ବହୁତ ଆଦ୍ୟ କାଳୀ, ଇଏ ବହୁତ ପୁରୁଣା। ଇଏ ଫାଷ୍ଟ ହେଇଥିଲେ କାଳୀ, ତାପରେ ଯେଉଁ ଆରମ୍ଭ ହେଇଥିଲା ପ୍ରଥମେ ଇଏ ତାଙ୍କ ଚାରି ପାଞ୍ଚ ଜଣ ଭିତରେ ଇଏ ବି ଫାଷ୍ଟ ଥିଲେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଭିତରୁ ବର୍ତ୍ତମାନ ଯିବା। ଇଏ ବହୁତ ସାରା ଦୋକାନୀ ବସିଛନ୍ତି ସବୁ। ଏପଟ ସାଇଡ଼ରେ ରିଡି ମାର୍କେଟ ଅଛି। ତ ଚାଲନ୍ତୁ, ଭିତରୁ ଟିକେ ଯିବା, ବୁଲି ଆସିବା। ତ ଇଏ ମା ଶ୍ୟାମା କାଳୀ ପୂଜା କମିଟି ଯାଅ ତରଫ ସମସ୍ତଙ୍କୁ ଧନ୍ୟବାଦ। ଯାଅ, ସବୁ କିଛି ଭଲ ଭଲ ସବୁ ସଜାସଜି ହେଇଛି। ସବୁ ଜାଗାର ମାନେ ଦେଖିବା ଜିନିଷ କିଛି ହେଇଛି। ଆଉ ମାଆଙ୍କ ଆଶୀର୍ବାଦ ସବୁବେଳେ ବା ସଦା ସର୍ବଦା ଥାଉ ସମସ୍ତଙ୍କ ଉପରେ। ଏମିତି କମିଟି ତରଫରୁ ପୂଜା ଚାଲି ପ୍ରତିବର୍ଷ ଲାଗି ରହିଥାଉ। ଚାଲନ୍ତୁ, ଜୟ ମା କାଳୀ। ଦେଖିପାରୁଥିବେ କେମିତି ସଜା ହେଇଛି ଭିତରେ ବର୍ତ୍ତମାନ। ଏଇପଟେ ଦେଖିବେ, ଏ ଦେଖନ୍ତୁ, ଗଛକୁ ପୁଣି ସାଇଜ୍ କରି ଦେଖନ୍ତୁ। ଦେଖନ୍ତୁ କେମିତି ଚଢ଼େଇ ମାନେ, ଆମେ ତ ଗୋଟେ ଗଛ ବର୍ତ୍ତମାନ ଲଗେଇଲା ବେଳକୁ, ଗଛ ଲଗାନ୍ତେ ଚଢ଼େଇ ତାଙ୍କ ଜୀବନ ବଞ୍ଚିବାକୁ। ଦେଖନ୍ତୁ, ସେ ଚଢ଼େଇ ମାନେ କେମିତି ବସା କରି ବସିଛନ୍ତି, ସେ ବିଷୟରେ କି ଦେଖେଇ ଦେଇଛନ୍ତି ଏଠି। ଆଉ ଏଠି ଦେଖିପାରୁଥିବେ, ଗଛ ସବୁ ଲାଇଟିଂ କେମିତି ହେଇକି ସବୁ ବସା ସବୁ ଚଢ଼େଇ ବସା ସବୁ ଇଏ ଲଗା ହେଇଛି। ଆଉ ଚାଲନ୍ତୁ, ମାଆଙ୍କ ଦର୍ଶନ ଟିକେ କରିନେବା। ମାଲୋ ମା ଜଗତଜନନୀ, ମା କାଳୀ ମା ମାଲୋ। ତ ମାଆଙ୍କ ଦେଖିବା ରୂପାର ମୁକୁଟ ମାଆଙ୍କର। ଆଉ ଇଏ ମାଆଙ୍କ ରୂପାର ମୁକୁଟ। ଇଏ ତ ଯେଉଁ ଚାରି ପାଞ୍ଚଟି କାଳୀ ମାଆଙ୍କର ଏଠି ପୂଜା ଚାଲିଥିଲା, ମା କାଳୀ ପୂଜା ଥିଲା ଯାଜପୁର ରୋଡ଼ରେ ବ୍ୟାସନଗର ପ୍ରଥମେ। ଆଉ ଇଏ ହେଉଛନ୍ତି ତାଙ୍କ ଇଏରେ ଫାଷ୍ଟ ୟାଙ୍କ ଇଏ ଆରମ୍ଭ ହେଇଥିଲା ବସଷ୍ଟାଣ୍ଡ ଆମର ବେନାର ଆଉ ଆପଣ ଧବଳଗିରି, ଏ ଚାରିଟି ମେଢ଼ କି ଆଗରୁ ହେଇଥିଲା। ତାପରେ ଧୀରେ ଧୀରେ ସବୁ ବଢ଼ିଲା ମେଢ଼। ଦେଖିପାରୁଥିବେ, ବର୍ତ୍ତମାନ ହେଇକି ଇଏ ବର୍ତ୍ତମାନ ଯାଜପୁରର ଗଣପର୍ବ ହେଇସାରିଛି, ଯାହାକି ବର୍ତ୍ତମାନ ଉତ୍ସାହର କଥା କି ବର୍ତ୍ତମାନ ଯୁଆଡ଼େ ଯିବେ ଲାଇଟିଂ ଦେଖିପାରୁଥିବେ ସବୁ। ଇଏ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଗୋପବନ୍ଧୁ ନଗର କାଳୀ ପୂଜା। ଇଏ ହେଉଛି ଗୋପବନ୍ଧୁ ନଗର କାଳୀ ପୂଜା। ଏ ନହକା, ବର୍ତ୍ତମାନ ଆମେ ବର୍ତ୍ତମାନ ଗଲେ ନହକା ଆମର ଗୋପବନ୍ଧୁ ନହକା ରୋଡ଼। ଇଏ ଗୋପବନ୍ଧୁ ନଗର ମେଢ଼ ଦେଖିବା। ଆଉ ତ ଆମେ ଟିକେ ମୀନା ବଜାର ବୁଲି ନେବା। ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ସାଙ୍ଗମାନେ, ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବା। ଯେହେତୁ ଆମେ ଆସିଲୁଣୁ ସନ୍ଧ୍ୟା 5ଟା ବେଳୁ ଆସିଲୁଣୁ, 5ଟାରୁ ରାତି 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ବୁଲା କମ୍ପ୍ଲିଟ୍ ହେଇନି, ଆହୁରି ବାକି ଅଛି। ହୁଏତ 10:30 ହେଇଯିବ। ଘର ପାଖରେ ହେଲା ପରେ ବି ସେଇ ଆପଣ ଯଦି ଦୂରରୁ ଆସୁଛନ୍ତି, ଆପଣ ଜଲ୍ଦି ଆସନ୍ତୁ। ତ ଗୋଟେ ବେଳୁ ବାହାରି ଆସିଲେ 3ଟା 4ଟା ବେଳୁ ଆରମ୍ଭ କରି ବୁଲିବା। ତ ଗାଡ଼ି ବହୁତ ବଡ଼ ବଡ଼ ଗାଡ଼ି ଛଡ଼ା ଯାଉନି, ବାଇକ୍ରେ ଏମିତି ଦେଖିପାରିବେ, ପାର୍କିଂ କରି ରଖିବେ ଗାଡ଼ି। ଆଉ ଇଏ ଦେଖନ୍ତୁ, ବାଟରେ ଭିତରୁ ଯାଇ ହେବ ନା। ବର୍ତ୍ତମାନ ଆମେ ବାଟରୁ ବାଟରେ ଦେଖିକି ଆପଣଙ୍କୁ ଦେଖେଇ ଦେଉଛୁ। ମାଆଙ୍କ ଦର୍ଶନ କରିନିଅନ୍ତୁ। ଗୋପବନ୍ଧୁ ନଗର କାଳୀ ପୂଜା କମିଟି। ଜୟ ମା। ଦେଖିପାରୁଥିବେ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ଏଇ ସାଇଡ଼ରେ ସବୁ ଦୋଳି ଲାଗିଛି, ଡାହାଣ ପଟେ ଦୋଳି ଲାଗିଛି, ରାମ ଦୋଳି, ବେଗନ ଦୋଳି ସବୁ ଲାଗିଛି ସବୁ। ଆମେ ବର୍ତ୍ତମାନ ବାଁକୁ ଯିବା। ବାଁଙ୍କର ବର୍ତ୍ତମାନ ଗଲା ପରେ ଆପଣଙ୍କର ଏଇ ରାସ୍ତାରେ ପଡ଼ିବ ଗଳିରେ। ଏଇ ଦେଖ, ଏଇ ଗଳିରେ ଆମେ ବର୍ତ୍ତମାନ ବାଁକୁ ଯାଉଛୁ। ଏଠି ଡାହାଣ ପଟରେ ଷ୍ଟାଣ୍ଡ ଅଛି ବିଲ୍ଡିଂ ବାହାରେ। ଏ ଷ୍ଟାଣ୍ଡରେ ଗାଡ଼ି ରଖିଦେଇ ଆଇଲୁ। ତ ଗାଡ଼ି ରଖିଲୁ ଏଠି, ବାଇକ୍ ଷ୍ଟାଣ୍ଡ କଲୁ। ଏଠି ରଖିଲା ପରେ ଆମେ ବର୍ତ୍ତମାନ ମୀନା ବଜାର ଭିତରକୁ ଗଲୁ। ସାଙ୍ଗମାନେ, ଦେଖିପାରୁଥିବେ, ମୀନା ବଜାର ଭିତରେ ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଏଇଠୁ ପୁଣି ଆମକୁ ଯିବା ପାଇଁ ପଡ଼ିବ, ଡାହାଣକୁ ଯିବା ପାଇଁ ପଡ଼ିବ ଏଠୁ।
ଏଇଠି କିନ୍ତୁ ଏଇ ମୀନା ବଜାର, ଏଇପଟ ଗୋପନଗର ମୀନା ବଜାର ବହୁତ ସାରା ଦୋକାନ ପଡ଼ିଛି। ଖାଇବା ଦୋକାନ ଆରମ୍ଭ କରି, ଦୋଳି ଦୋକାନ ପାଖରୁ ଆରମ୍ଭ କରି ଖେଳନା ଆଇଟମ୍ ସବୁ ବହୁତ ଭଲ ଭଲ ଅଛି। ଦେଖିପାରୁଥିବେ ଷ୍ଟାର୍ଟିଂରୁ କେମିତି ଦୋକାନ ସବୁ ଅଛି। ତ ଆପଣଙ୍କର ମକା ଦୋକାନ ହଉ, ମଥୁରା କେକ୍ ହଉ, ଚାଟ୍ ଦୋକାନ ହଉ, ଫୁଲ ଦୋକାନ ହଉ, ହରେକ ମାଲ ସବୁ ଏଇଠି ବିଭିନ୍ନ ପ୍ରକାରର ଦୋକାନ ଏଇଠି ବସୁଛନ୍ତି। ପ୍ରତିବର୍ଷ ଏଇଠି ଜାଗାଟା ସ୍ପେସ୍ ଅଛି, ଅଧିକ ସ୍ପେସ୍ ଅଛି ଯେହେତୁ ଏଠି ବହୁତ ଦୋକାନ ବସେ। ଆଉ ତେଣୁ କରିକି ଆମେ ଯେଉଁ ଯେତିକି ଆମେ ମେଳା ଆପଣଙ୍କୁ ଦେଖେଇଛି ମୁଁ ଭିଡ଼ିଓ ଜରିଆରେ, ବହୁତ ସବୁଠି ମେଳା ହିଁ ବସୁଛି, ଭଲ ଭଲ ଦୋକାନ ଅଛି। ଅବଶ୍ୟ ନୂଆ କିଛି ମେଢ଼ ହେଇଛି, ନୂଆ ମୂର୍ତ୍ତି ଭଲ ଆକାର ହେଇଛନ୍ତି। ଆଉ କିଛି ଦେଖେଇବା ବାରୁଆଳି, ଭଲ ଭଲ ଜିନିଷ ବାରୁଆଳି ଜାଣିବା, ଦେଖିବା, ଶୁଣିବା, ଭଲ ଜାଣିବା ବାରୁଆଳି ହେଇଛନ୍ତି। ଦେଖିବା 30 ଟଙ୍କା ହରେକ ମାଲ, ହରେକ ମାଲ। ଏଠି ଦେଖିବା ବହୁତ ଭିଡ଼ ହେଉଛି। ଆମେ ଆଜି ତୃତୀୟ ଦିନ ଆସି ପହଞ୍ଚିଛୁ। ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବୁଲିକି ଯିବେ। ଦେଖିପାରୁଥିବେ ସବୁ କାନ ଫୁଲ, ଲେଡ଼ିସ୍ ଆଇଟମ୍ ସବୁ, ଲେଡ଼ିସ୍ ଆଇଟମ୍ ପ୍ରାୟ ଜାଗା ଦେଖିବା ପାଇଁ ପାଇବେ ଆପଣମାନେ। ଏଠି ସବୁ ଫଟୋ ମୁର୍ଜ ଆଉ ବିଭିନ୍ନ ପ୍ରକାର ମେଳା ଯାହା ଯାହା ସବୁ ଥାଏ, ସବୁ ଏଠି ସବୁଆଡ଼େ ଚାରିଆଡ଼େ ସେଇ ସବୁ ଜିନିଷ ଅଛି। ବି କିଛି ନୂଆ ଜିନିଷ ଆସିଛି। ପ୍ରତିବର୍ଷ ନୂଆ ଦୋକାନ ମୁଁ ଦେଖିବା ପାଇଁ ପାଉଛି। ଆପଣମାନେ ଦେଖୁଥିବେ, ଭିଡ଼ିଓ ଦ୍ୱାରା ଦେଖିବା ପାଇଁ ପାଉଥିବେ କି ନୂଆ ଦୋକାନ କିଛି ଆସିଛନ୍ତି, ନୂଆ ଜିନିଷ ଦେଖିବା ଜିନିଷ କିଛି ଅଛି। ଆସନ୍ତୁ, ନେଇଯାଆନ୍ତୁ ଭଲ ଚଷମା। ବର୍ତ୍ତମାନ ପୁଅ ବର୍ତ୍ତମାନ ଚଷମା କିଣିବ। ବାବା, କୋଉଟା କିଣିବୁ? ଏଇଟା ହବ ତ? ପୁରା ହିରୋ। ଏଟା ଭାଇ କେତେ ଟଙ୍କା? ଏଟା ଫିକ୍ସ ରେଟ୍ ଲେଖିଛନ୍ତି। ଏଟା କେତେ? ଫିସ୍ ହବ ଏଠି ଅଛି। ଆପଣ ଆଇସ୍କ୍ରିମ୍ ଖାଇପାରିବେ। ଏଠି ଆରମ୍ଭ ହେଉଛି 30 ଟଙ୍କାରୁ ଆରମ୍ଭ। ଆପଣ ଏଠି ଆଇସ୍କ୍ରିମ୍ ଏଠାରେ ମାନେ ବାହାଘର ପାଇଁ ଅର୍ଡ଼ର କରିପାରିବେ ଏଠି। ସେଫ୍ଟି ହବ। ଏଇଟା ହେଉଛି ଆଇସ୍କ୍ରିମ୍, ଦେଖନ୍ତୁ, ଏଇ 30 ଟଙ୍କା ଆରମ୍ଭ। ଚାଲନ୍ତୁ ଆଗକୁ ବୁଲି ଆସିବା, ଭିତରେ କିଛି ବୁଲି ଆସିବା ମେଳା। ଏଠି ଗୋଟେ ଦେଖିପାରୁଥିବେ ପ୍ରୋଗ୍ରାମ ଚାଲିଛି, ବ୍ୟାଣ୍ଡ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଏଠି। ଆଜ୍ଞା, ପ୍ରତ୍ୟେକ ଘରେ ବାପା ମା ମାନେ ପିଲାମାନଙ୍କୁ ନାଚ ଗୀତ ଶିଖୁଛନ୍ତି। ଦେଖନ୍ତୁ କୁନି କୁନି ପିଲାମାନେ କେମିତି କମ୍ପିଟିସନ୍ ଷ୍ଟେଜରେ ପିଲାମାନେ କେମିତି ଟ୍ୟାଲେଣ୍ଟ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନେ ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପିଲାଙ୍କର କେମିତି ଡ୍ୟାନ୍ସିଂ ଦେଖିପାରୁଥିବେ। ଭଲ, ଯାହା ଭଲ ଡ୍ୟାନ୍ସ କରୁଛନ୍ତି। ଆଚ୍ଛା, ହଉ ବି ହଉ, ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ପହଞ୍ଚିଗଲୁ ନଅଟା ଛକ କାଳୀ ପେଣ୍ଡାଲ ପାଖରେ, ଯାହାକି ଦେଖିପାରୁଥିବେ ମୟୂରର ଇଏ ଷ୍ଟେଜ୍ ହେଇଛି। ବେତ ଦ୍ୱାରା ଦେଖିପାରୁଥିବେ। ଏପଟରେ ଆପଣ ରହିଲା ସବୁ ପ୍ରକାର ଏଠି ଅଛନ୍ତି, ଆପଣ ଅଛନ୍ତି। ଦୋଳି ବି ସଜା ହେଇଛି, ବେତ ଛଡ଼ା ଲାଇଟିଂ କରାହେଇଛି। ଇଏ ହେଉଛି ମୟୂର ଅଛି। ନଅଟା ଚାଲନ୍ତୁ ଭିତରକୁ ଟିକେ ବୁଲି।
ଏତେ ଭିଡ଼ ଏଠି ଗରିଲା। ଏଇଠି ଦେଖିବା କଣ ଅଛି ଦେଖିବା। ସେଇ ଭୂତ ଡରୁଛୁ। ଏଠି ସିଂହ, ଏଠି ସିଂହ ଅଛି। ହଁ, ଦେଖିଲୁ କେତେ ସାରା କଣ୍ଢେଇ ଟଙ୍ଗା ହେଇଛି ଏଇଠି। ବହୁତ ପ୍ରବଳ ଭିଡ଼।
ଟିକେ ଯିବା।
ହଁ, ଯିବା ପାଇଁ ଗରିଲା ପାଖକୁ ଆସ। ହଁ, ବହୁତ ଭିଡ଼ ଅଛି। ଦେଖ ଏଇ ଛୁଆଟା ଏଇ କୋଉଠି ଯାଉ?
ଟିକେ।
ଉପରେ ଯିବା, ଏଇପଟେ ଚଢ଼ି ଯିବା ଏଇପଟେ। ଆସ ଆସେ ଆସ। ତଳୁ ଖସି ଯାଇ।
ମାଙ୍କ ଦର୍ଶନ କରିନିଅନ୍ତୁ।
ଏଇଠି ତ ଭଲ ହେଇଛି। ତଳୁ ରାସ୍ତାରୁ ତଳୁ ଖସିବ ଟିକେ ଦେଖିବା।
ଫଟୋ ଉଠେଇବାରେ ବ୍ୟସ୍ତ, ଫଟୋ ଉଠେଇବ ବୋଲି ଉଠେଇ ପାରିନି ଫଟୋ। ଏଇ ସେ ଚାଲ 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 ଚାଲ, ଘୋଡ଼ା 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 ଟା ଓଦା ହଉଛି।
ପଳଉଛି ତାର ଆଉ। ତା ପଛ ପଟେ ଠିଆ ହେଇକିନା ଫଟୋ ଉଠେଇ ଦିଅ।
ଚାଲ ବର୍ତ୍ତମାନ ଯିବା। ବୁଲା ହେଇଗଲା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ନହକା ଗୋଲି ଛକର ଦୃଶ୍ୟ। ଏବେ ବର୍ତ୍ତମାନ ଗଲେ ଆମେ ଯିବା ବର୍ତ୍ତମାନ ଷ୍ଟେସନ କାଳୀ ଗ୍ରୀନ୍ ମାର୍କେଟ ରୋଡ।
ହଉଛି ନା ଦେଖା। ମୁଁ କଣ ଆଖି ଆଗରେ ଆଉ ଟିକେ ଉପରକୁ ଟିକେ। ହଁ, ତ ଅଛି। ତାପରେ ଏଇ ଗେଟ୍ ଦେଖିକି ବୁଲିବୁ, ଡାହାଣକୁ ବୁଲିବୁ। ଆଗେ ଏଇଠି ଦେଖା, ସିଧା ଦେଖା ତଳ ଆଡ଼େ। ହଁ, ତାପରେ ଡାହାଣକୁ ବୁଲିବୁ, ତାପରେ ଡାହାଣକୁ ବୁଲା। ରହ ରହ, କାଇଁ ତାହେଲେ ବ୍ୟସ୍ତ କାଇଁ, ବ୍ୟସ୍ତ କାଇଁ ବୁଲା। ବାସ୍, ଏଇଟା ତ ମେନ୍ ଜାଗାଟା ଏଇଟା, ଆଉ ଏଇଟା ମେନ୍ ଜାଗାଟା।
ଏଇଟା କଣ?
ଅଛି ନା?
ହଁ।
ଲାଇଟିଂ ବହୁତ ଭଲ ସଜା ହେଇଛି ଏପଟରେ। ଷ୍ଟେସନ ଚାରିପଟେ ଲାଇଟିଂ ଭଲ ସଜା ହେଇଛି, ବହୁତ ଭଲ ଲାଗୁଛି ଲାଇଟିଂ।
ଅଛି।
ଦେଖିବା ବୋତଲରେ ଷ୍ଟେଜ ଦେଖିପାରୁଥିବେ। ଆଗକୁ ଯିବା, ଚାଲ ଗେଟ୍ ଦେଖିବା।
ହଁ,
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗେଟ୍ ହେଇଛି ପୁରା ବୋତଲରେ।
ଖାଲି ବୋଟଲ ହେଇଛି ଦେଖିଲୁ।
ଚାଲ ଭିତରେ ଯିବା, ଦେଖିବା, ବହୁତ ମୂର୍ତ୍ତି ଭଲ ହୁଅନ୍ତି, ଭଲ ଲାଗେ ଏଠି। ଦେଖନ୍ତୁ, ମାଙ୍କ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ବହୁତ ଭିଡ଼। ଇଏ ମୂର୍ତ୍ତି ବହୁତ ଭଲ ଭଲ ମୂର୍ତ୍ତି ଏଠି ବି ଭଗବାନଙ୍କର ମୂର୍ତ୍ତି ସବୁ ମୂର୍ତ୍ତି ଦେଖାଯାଇଛି।
ମୁଁ ଗୋଟେ କାଢିଲି, ଏଇଟା ମୁଁ କାଢିଲି।